ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଟୁନଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଦୂରଦର୍ଶନ ବା ଇଂଲିଶରେ କୁହନ୍ତି ଟେଲିଭିଜନ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ଦୂରଦର୍ଶନ ବା ଟେଲିଭିଜନ ହେଉଛି ଆଧୁନିକ ବିଜ୍ଞାନ ଜଗତର ଏକ କ୍ରାନ୍ତିକାରୀ ଉଦ୍ଭାବନ। ସ୍କଟଲ୍ୟାଣ୍ଡର ମହାନ ବୈଜ୍ଞାନିକ ଜନ୍ ବେଡ୍ 1926 ମସିହାରେ ଏହି ଅଦ୍ଭୁତ ଜିନିଷ ଉଦ୍ଭାବନ କରି ଅମରତ୍ୱ ଅର୍ଜନ କରିଛନ୍ତି। ଏହା ପଛରେ ତାଙ୍କର ରହିଛି ଗଭୀର ନିଷ୍ଠା ଓ ଅଧ୍ୟବସାୟ। ବିଭିନ୍ନ ବାଧାବିଘ୍ନ ସତ୍ତ୍ୱେ ନିଜ ଜୀବନକୁ ବାଜି ଲଗାଇ ସେହି ସିଦ୍ଧିର ଅଧିକାରୀ ହୋଇପାରିଥିଲେ। ୟୁରୋପ ଓ ଆମେରିକାରେ ଟେଲିଭିଜନ ପ୍ରଥମେ ଖୁବ୍ ଆଦର ଲାଭ କରିଥିଲା। 1965 ମସିହାରେ ଏହା ଭାରତକୁ ଆସିଲା ଏବଂ 1981 ମସିହାରେ ନବମ ଏସିଆଡ଼ ଗେମ୍ ଚାଲିଥିବା ବେଳେ ଓଡ଼ିଶାରେ ଏହା ପ୍ରସାର ଲାଭ କରିଥିଲା। ଆସନ୍ତୁ ଜାଣିବା ଏହା କିପରି କାର୍ଯ୍ୟ କରେ। ଦୂରଦର୍ଶନ ଯନ୍ତ୍ରଟି ଦେଖିବାକୁ ଗୋଟିଏ ରେଡ଼ିଓ ପରି। ଏହାର ସମ୍ମୁଖ ଭାଗରେ ରହିଥାଏ ଏକ କାଚ ପରଦା। ସୁଇଚ୍ ଟିପିଦେଲେ ସେହି ପରଦା ଉପରେ ଦେଖାଯାଏ ଦୂରଦୂରାନ୍ତରର ବାସ୍ତବ ଛବି। ସେଗୁଡ଼ିକ କଥା କହି, ଅଭିନୟ କରି ଆମକୁ ଆନନ୍ଦ ପ୍ରଦାନ କରିଥାନ୍ତି। ଆଲୋକ, ଉତ୍ତାପ, ଶବ୍ଦ ଓ ବିଦ୍ୟୁତ ଶକ୍ତି ପ୍ରତ୍ୟେକ ଗୋଟିଏ ରୂପରୁ ଅନ୍ୟ ରୂପକୁ ସହଜରେ ପରିବର୍ତ୍ତିତ ହୋଇପାରେ। କୌଣସି ବସ୍ତୁକୁ ଗୋଟେ କ୍ୟାମେରା ଆଗରେ ରଖିଲେ ତାହାର ଚିତ୍ରଟି ସୃଷ୍ଟି ହୋଇଥାଏ। ଚିତ୍ରକୁ ବିଦ୍ୟୁତ ଶକ୍ତିରେ ଓ ବିଦ୍ୟୁତ ଶକ୍ତିକୁ ବେତାର ତରଙ୍ଗରେ ପରିଣତ କରି ବାୟୁମଣ୍ଡଳକୁ ଛଡ଼ାଯାଏ। ସେ ତରଙ୍ଗକୁ ବିଦ୍ୟୁତ ଶକ୍ତିରେ ପରିଣତ କରି ସେଥିରୁ ବସ୍ତୁଟିର ଚିତ୍ର ପ୍ରଦର୍ଶନ ସମ୍ଭବ ହୁଏ। ଆସନ୍ତୁ ଜାଣିବା ଏହାର ଉପକାରିତା ବିଷୟରେ। ଚିତ୍ତ ବିନୋଦନ ପାଇଁ ଟେଲିଭିଜନର ଭୂମିକା ବିଶେଷ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହାର ଉପଯୋଗିତା ଅବର୍ଣ୍ଣନୀୟ। ଶହ ଶହ କିଲୋମିଟର ଦୂରରେ ଥିବା ପ୍ରବୀଣ ଶିକ୍ଷକମାନଙ୍କଠାରୁ ଦୂରଦୂରାନ୍ତର ଛାତ୍ରମାନେ ଏହାଦ୍ୱାରା ଶିକ୍ଷା ପାଇପାରନ୍ତି। ସୁଗଭୀର ସାଗର ଓ ଅନନ୍ତ ଆକାଶର ରହସ୍ୟ ଭେଦ କରି ଦୂରଦର୍ଶନ ଆମକୁ ଦେଇଥାଏ ନାନାଦି ତଥ୍ୟ। ଏହା ବ୍ୟତୀତ ପାଣିପାଗ ଓ ପ୍ରାକୃତିକ ବିପତ୍ତି ପ୍ରାକ୍ ସୂଚନା ଦୂରଦର୍ଶନ ସାହାଯ୍ୟରେ ମିଳିବା ସମ୍ଭବ ହୋଇଥାଏ। ଆସନ୍ତୁ ଜାଣିବା ଏହାର ଅପକାରିତା ବିଷୟରେ। ରଙ୍ଗୀନ ଟିଭିର ଅତି ନିକଟରେ ବସି ରହି ଦୃଶ୍ୟ ଦେଖିଲେ ଅନେକ ସମୟରେ ଆଖି ଉପରେ ଏହାର ପ୍ରତିକୂଳ ପ୍ରଭାବ ପଡ଼ିଥାଏ। ଅନେକ ସମୟରେ ଛାତ୍ରଛାତ୍ରୀଗଣ ପଢ଼ାପଢ଼ିକୁ ଉପେକ୍ଷା କରି ଟିଭି ଦେଖାରେ ସମୟ ବିତେଇଥାନ୍ତି। ଟିଭିରେ ପ୍ରଦର୍ଶିତ ହେଉଥିବା ଅନେକ ଅରୁଚିକର ଓ ଆପତ୍ତିଜନକ ଦୃଶ୍ୟ ସବୁ କୋମଳମତି ପିଲାଟିର ମନ ଉପରେ କ୍ଷତିକାରକ ପ୍ରଭାବ ପକାଇଥାଏ। ଏସବୁକୁ ବିଚାର କଲେ ଜଣାଯାଏ ଯେ ଟିଭି ଆମର ଅନେକ ଉପକାର ସାଧନ କରିବା ସଙ୍ଗେ ସଙ୍ଗେ ଅନେକ ଅପକାର ମଧ୍ୟ ସାଧନ କରୁଛି। କିନ୍ତୁ ଏଥିପାଇଁ ଟିଭିକୁ ଦୋଷ ଦେଲେ ଲାଭ ନାହିଁ। ଏହାକୁ ବ୍ୟବହାର କରୁଥିବା ମଣିଷର ବୁଦ୍ଧି ଓ ବିବେକ ଉପରେ ଏହାର ସୁଫଳ ବା କୁଫଳ ନିର୍ଭର କରୁଛି। ଆସନ୍ତୁ ଜାଣିବା ଶେଷ କଥା ବିଷୟରେ। ଯେକୌଣସି ବୈଜ୍ଞାନିକ ଉଦ୍ଭାବନ ବିଷୟରେ ଏହା କୁହାଯାଇପାରେ, ମଣିଷ ବୈଜ୍ଞାନିକ ଉଦ୍ଭାବନଟିର ଦାସ ନ ହୋଇ ତା'ର ପ୍ରଭୁ ହେବା ଆବଶ୍ୟକ। ସେ ପ୍ରଭୁତ୍ୱ ହରାଇ ବସିଲେ ମଣିଷ ଓ ତା'ର ସଭ୍ୟତା ଯେ ଘୋର ବିପଦଗ୍ରସ୍ତ ହେବ, ଏଥିରେ ସନ୍ଦେହ ନାହିଁ।